ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କୁ ସ୍ୱାଗତ କରିବା ମୋ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଉ ପ୍ରତି ପ୍ରଭାତରେ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସାକ୍ଷାତ କରିପାରୁଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏହି ଅନଲାଇନ୍ ସେବା କାର୍ଯ୍ୟ ନିମନ୍ତେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବହୁତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ପ୍ରସଙ୍ଗଟି ଏ ପ୍ରକାର ଅଟେ ଯେ ଉତ୍ତମ ସ୍ୱାମୀ ସ୍ତ୍ରୀ ହେବା ନିମନ୍ତେ କିଛି ପରାମର୍ଶ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପରି ମିଠା ସମ୍ପର୍କ ଏ ପୃଥିବୀରେ ଆଉ କୌଣସି ସମ୍ପର୍କ ନୁହେଁ। କାରଣ ଏହି ସମ୍ପର୍କଟା ମୃତ୍ୟୁ ଛଡ଼ା ଅନ୍ୟ କୌଣସି ବିଷୟ ଏହି ସମ୍ପର୍କକୁ ଅଲଗା କରିପାରିବ ନାହିଁ। ଏହି ଗୋଟିଏ ସମ୍ପର୍କ, ଯେଉଁ ସମ୍ପର୍କ କି ଏତେ ମିଠା, ଏତେ ଆଶୀର୍ବାଦର ସମ୍ପର୍କ, ଆଉ ଏହି ସମ୍ପର୍କକୁ ସବୁ ସମୟରେ ଶୟତାନ ଭାଙ୍ଗିବା ନିମନ୍ତେ ଚେଷ୍ଟା କରେ। ଯେଉଁ ସମୟରେ ପରମେଶ୍ୱର ଏଦନ ଉଦ୍ୟାନରେ ଗୋଟିଏ ବାହାଘର କରିଛନ୍ତି, ଆଦମ ହବାଙ୍କର ବାହାଘର, ସେହି ବାହାଘର କରୁ କରୁ ଦେଖିବେ ଯେ ଶୟତାନ ସେମାନଙ୍କ ମଧ୍ୟକୁ ଚାଲି ଆସିଛି। ଆଦି ପୁସ୍ତକ 1 ଅଧ୍ୟାୟରେ ଶୟତାନ ଆସିନାହିଁ, 2 ଅଧ୍ୟାୟରେ ଶୟତାନ ଆସିନାହିଁ, ମାତ୍ର 3 ଅଧ୍ୟାୟରେ ଶୟତାନ ଆସିଛି। କାରଣ 2 ଅଧ୍ୟାୟରେ ଗୋଟିଏ ବାହାଘର ହେଇଛି, ଆଉ 3 ଅଧ୍ୟାୟରେ ସେଇ ବାହାଘରକୁ ନଷ୍ଟ କରିବା ନିମନ୍ତେ ଶୟତାନ ଚାଲି ଆସିଛି। କାରଣ ସେ ବାହାଘର ଗୁଡ଼ିକକୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୁଡ଼ିକକୁ ଭାଙ୍ଗିବା ନିମନ୍ତେ ସେ ସବୁବେଳେ ଚେଷ୍ଟା କରେ। ଆଉ ଆଜି ମୁଁ କହିବା ପାଇଁ ଚାହେଁ, ଉତ୍ତମ ସ୍ୱାମୀ ସ୍ତ୍ରୀ ହେବା ନିମନ୍ତେ କିଛି ପରାମର୍ଶ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ମୋ ତରଫରୁ ମୁଁ କୌଣସି ପ୍ରକାର କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ନାହିଁ। ବାକ୍ୟ ଯାହା କହେ ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଆମେ ଯେଉଁ ସମୟରେ ଆମେ କହିବା ବାଇବଲରେ ପ୍ରେମର ଅଧ୍ୟାୟ କୋଉଟା ଅଛି, ସେମାନେ କହିବେ ଯେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ହେଉଛି ପ୍ରେମର ଅଧ୍ୟାୟ। ବିଶ୍ୱାସର ହିରୋମାନଙ୍କର ଅଧ୍ୟାୟ କୋଉଟା ଅଛି କହିଲେ ନାଇଁ, ଏବ୍ରୀ ପୁସ୍ତକ 11 ଅଧ୍ୟାୟ ହେଉଛି ବିଶ୍ୱାସର ହିରୋମାନଙ୍କର ଅଧ୍ୟାୟ। ମାତ୍ର ଆମେ ପଚାରିବା ଯେ ଗୋଟିଏ ପରିବାରର ଅଧ୍ୟାୟ ବା ଫ୍ୟାମିଲି ଅଧ୍ୟାୟ କୋଉଟା ଅଛି ବୋଲି କହିଲେ ଅନେକ ଜଣ କହିପାରିବେ ନାହିଁ। ମାତ୍ର ତାହା ଏଫିସୀୟ 5 ଅଧ୍ୟାୟ। 5 ଅଧ୍ୟାୟରେ ଆମେ ଦେଖିପାରିବା ପରିବାର ବିଷୟରେ ସାଧୁ ପାଉଲ କେତେ ସୁନ୍ଦର କଥା ଗୁଡ଼ିକ ସେ ଲେଖନ୍ତି। ଏଫିସୀୟ ପୁସ୍ତକ 5 ଅଧ୍ୟାୟର 18 ପଦ ପଢ଼ିବା, ଏ ପ୍ରକାର ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସ୍ଥାନରେ ଅତି ସୁନ୍ଦର ଭାବରେ ସାଧୁ ପାଉଲ ସେ ଲେଖୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବିଷୟରେ ସେ ଲେଖୁଛନ୍ତି। ସ୍ୱାମୀ ସ୍ତ୍ରୀ ଯଦି ଉତ୍ତମ ସମ୍ପର୍କ ସ୍ଥାପନ କରିବେ ଆଉ ଶୟତାନ ଉପରେ ଯଦି ଜୟଲାଭ ହେବାର ଅଛି, ତାହେଲେ ପ୍ରଥମ କାମ ସେମାନଙ୍କୁ କରିବାକୁ ପଡ଼ିବ ଯେ ସେମାନେ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଏହା ଧ୍ୟାନ ଦେଇକିନା ଶୁଣନ୍ତୁ। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ବାକ୍ୟ ପ୍ରଚାର କରିବା ନିମନ୍ତେ, ୱର୍ସିପ୍ ଲିଡ୍ କରିବା ନିମନ୍ତେ, ମିନିଷ୍ଟ୍ରି କରିବା ନିମନ୍ତେ ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର, ପବିତ୍ର ଆତ୍ମାଙ୍କ ଶକ୍ତି ଆବଶ୍ୟକ। ଏସବୁ ଶିକ୍ଷା ଗୁଡ଼ିକ ଆମେ ପାଇଛୁ ଆଉ ତାହା ଉତ୍ତମ ଶିକ୍ଷା ମଧ୍ୟ। ମାତ୍ର ଗୋଟେ ଉତ୍ତମ ସ୍ୱାମୀ, ଗୋଟେ ଉତ୍ତମ ସ୍ତ୍ରୀ ଯଦି ଆମକୁ ହେବାର ଅଛି, ତାହେଲେ ଆମକୁ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆମକୁ ଏଇ ଜାଗାରେ ତୁମେ ଆତ୍ମାରେ ପୂର୍ଣ୍ଣ ହୁଅ, ଏହା ଆମକୁ ଅନୁରୋଧ ନୁହେଁ, କିଛି ପରାମର୍ଶ ନୁହେଁ, ଏହା ଗୋଟେ କମାଣ୍ଡମେଣ୍ଟ ଅଟେ। ଗୋଟିଏ ଉତ୍ତମ ସ୍ୱାମୀ ହେବାର ଅଛି, ଆପଣଙ୍କୁ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଗୋଟେ ଉତ୍ତମ ସ୍ତ୍ରୀ ହେବାର ଅଛି, ଆପଣଙ୍କୁ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆଜିକାଲି ଆମେ ଦେଖୁଛୁ ଅନେକ ବାହାଘର ଗୁଡ଼ିକ ନଷ୍ଟ ହେଉଛି ବା ଅନେକ ସକ୍ସେସଫୁଲ ମ୍ୟାରେଜ ହେଇପାରୁନାହାନ୍ତି, ଆଦର୍ଶ ସ୍ୱାମୀ ସ୍ତ୍ରୀ ହେଇପାରୁନାହାନ୍ତି। ଚଳେଇଛନ୍ତି, ସମାଜର ଭୟରେ ସିନା ସେମାନେ ଛାଡ଼ପତ୍ର ଦଉନାହାନ୍ତି, ମାତ୍ର ସେମାନଙ୍କ ଭିତରେ ଭଲରେ ପଡ଼ୁନାହିଁ। ସେମାନେ ପୁଅର ମୁହଁ ଦେଖି, ସମାଜର ମୁହଁ ଦେଖି, ଲୋକମାନଙ୍କ ମୁହଁ ଦେଖି ସେମାନେ କ'ଣ କରୁଛନ୍ତି? ସେମାନେ ସାଙ୍ଗରେ ରହୁଛନ୍ତି, ବହୁତ କଷ୍ଟରେ ପରସ୍ପରକୁ ସେମାନେ ନିଭାଉଛନ୍ତି। ମାତ୍ର ଯେଉଁ ସମୟରେ ଗୋଟେ ସ୍ୱାମୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଏ ଆଉ ଗୋଟେ ସ୍ତ୍ରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଆନ୍ତି, ସେହି ସମୟରେ ସେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ମଧୁର ସମ୍ପର୍କ ହେଇଯାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସ୍ୱାମୀ ସ୍ତ୍ରୀମାନଙ୍କୁ ବାଇବଲ ପରାମର୍ଶ ଦିଏ ଯେ ତୁମେ ଆତ୍ମାରେ ପୂର୍ଣ୍ଣ ହୁଅ। ପରାମର୍ଶ କହିଲେ ତୁମେ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆତ୍ମାରେ ପୂର୍ଣ୍ଣ ହେଉ ହେଉ କ'ଣ ହୁଏ? ଲେଖାଯାଏ ଯେ ତାଙ୍କର ଭାଷା ବଦଳିଯାଏ। ଏହା ମନେ ରଖନ୍ତୁ, ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ଆତ୍ମାରେ ପୂର୍ଣ୍ଣ ହୁଏ, ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ, ତାଙ୍କର ଭାଷା ବଦଳିଯାଏ। ତାଙ୍କର ଜିଭରେ ଏତେ ସୁନ୍ଦର ଭାଷା ଗୁଡ଼ିକ ଆସେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ସବୁଠାରୁ ଅଧିକ ପରିମାଣରେ ଅଶାନ୍ତି ସୃଷ୍ଟି କିଏ କରୁଛି? ଆମର ଭାଷା, ଆମମାନଙ୍କ ଜିଭ। ଯେଉଁ ସମୟରେ ଗୋଟେ ସ୍ୱାମୀ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ଗୋଟେ ସ୍ତ୍ରୀ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ସେହି ସମୟରେ ତାଙ୍କର ଭାଷା ବଦଳିଯାଏ। ଲେଖାଯାଏ, ଆତ୍ମାରେ ପୂର୍ଣ୍ଣ ହୋଇ କ'ଣ ତୁମେ ଗୀତ ଦ୍ୱାରା ଅଶାନ୍ତି ହୁଏ ନାହିଁ। ଗୀତ ଦ୍ୱାରା ପରସ୍ପରକୁ ଆମେ ଉତ୍ସାହ ଦଉ, ପ୍ରଭୁଙ୍କର ଗୌରବ କରୁ। ଦେଖନ୍ତୁ, ଆତ୍ମାରେ ପୂର୍ଣ୍ଣ ହଉ ହଉ କଟୁ କଥା ନୁହେଁ, କୌଣସି ପ୍ରକାର ଗଣ୍ଡଗୋଳର କଥା ନୁହେଁ, ଝଗଡ଼ାର କଥା ନୁହେଁ। ଆତ୍ମାରେ ପୂର୍ଣ୍ଣ ହେଉ ହେଉ ଆମର ଜିଭକୁ ପରମେଶ୍ୱର ଏହି ପ୍ରକାର ଶକ୍ତିଯୁକ୍ତ କରନ୍ତି ଯେ ଆମମାନଙ୍କର ଜିଭର ଭାଷା ବଦଳିଯାଏ। ଅନେକ ଜଣ କହନ୍ତି ଯେ ଆତ୍ମାରେ ପୂର୍ଣ୍ଣ ହେବାର ପ୍ରଥମ ଚିହ୍ନ ହେଲା ପରଭାଷାରେ କଥା କହିବା। ଠିକ କଥା, ପରଭାଷାରେ କଥା କହିବା ବହୁତ ବହୁତ ଉତ୍ତମ କଥା। ମାତ୍ର ଅନ୍ୟ ଭାଷାରେ କଥା କହିବା ପୂର୍ବରୁ ଆମେ ନିଜର ମାତୃଭାଷାକୁ ଆମେ ଠିକରେ କହିବା ଶିଖିବାର ଅଛି। ଆମର ଭାଷାକୁ ଆମେ ଠିକରେ ନ କହିପାରି ଆମମାନଙ୍କ ପରିବାର ମଧ୍ୟରେ ଆମେ ବିଭିନ୍ନ ପ୍ରକାର ଅଶାନ୍ତି ଗୁଡ଼ିକକୁ ଆମେ ସୃଷ୍ଟି କରୁ। ଆମେ ଦେଖନ୍ତୁ, ପରିବାରର ଅଶାନ୍ତି କ'ଣ ପାଇଁ? ଏଇ ଜିଭ ପାଇଁ। ପରିବାରର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଟଙ୍ଗ ପ୍ରୋବ୍ଲେମ, ଭାଷାର ସମସ୍ୟା ରହିଛି। ଟଙ୍କାର ସମସ୍ୟା, ଘରର ସମସ୍ୟା, ଖାଦ୍ୟ ସମସ୍ୟା, ଏଇ ସମସ୍ୟା ଗୁଡ଼ିକ ପଛରେ ଆସେ। ପ୍ରଥମ ସମସ୍ୟା ହେଲା ଭାଷାର ସମସ୍ୟା। ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ପରିବାର ବିଷୟ ନେଇ, ତାଙ୍କର ବିଭିନ୍ନ ଶିକ୍ଷାଗତ ଯୋଗ୍ୟତାକୁ ନେଇ, ତାଙ୍କର ପରିବାର ପୃଷ୍ଠଭୂମିକୁ ନେଇ ବିଭିନ୍ନ ପ୍ରକାର କଥା କୁହନ୍ତି। ସେଇ ପ୍ରକାର ସ୍ତ୍ରୀ ମଧ୍ୟ ତାଙ୍କର ସ୍ୱାମୀଙ୍କର ବିଭିନ୍ନ ପ୍ରକାର ବିଷୟକୁ ନେଇ ସେମାନେ ବିଭିନ୍ନ ପ୍ରକାର କଟୁ କଥା ଗୁଡ଼ିକ କହନ୍ତି। କ'ଣ ପାଇଁ? ଜିଭର ପ୍ରୋବ୍ଲେମ। ମାତ୍ର ଯେଉଁ ସମୟରେ ଗୋଟିଏ ସ୍ୱାମୀ ବା ଗୋଟିଏ ସ୍ତ୍ରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ ହେଉ ତାର ପ୍ରଥମ କାମ କ'ଣ ହୁଏ? ତାର ଭାଷା ବଦଳିଯାଏ। କଟୁ କଥାରେ ଲେଖାଗଲା ଯେ ଗୀତ, ସ୍ରୋତ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଏହି ପ୍ରକାର ଭାଷା ଗୁଡ଼ିକ ବାହାରିବ ସ୍ୱାମୀଙ୍କ ମୁଖରୁ ସ୍ତ୍ରୀଙ୍କର ମୁଖକୁ, ଆଉ ସେମାନେ କ'ଣ କରିବେ? ପରସ୍ପରକୁ ଉତ୍ସାହିତ କରିବେ, ଏନକରେଜ କରିବେ ପରସ୍ପରକୁ। ଆଉ ଯେଉଁ ଜାଗାରେ ଉତ୍ସାହ ରହିଛି ସେଇ ଜାଗାରେ ଅଶାନ୍ତି ହେବ ନାହିଁ, ଅଶାନ୍ତି ହେବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଉତ୍ତମ ସ୍ୱାମୀ ସ୍ତ୍ରୀ ନିମନ୍ତେ ପ୍ରଥମ ପରାମର୍ଶ କ'ଣ? ଯେ ଆମକୁ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆତ୍ମାରେ ଯଦି ସମୟରେ ଆମେ ପୂର୍ଣ୍ଣ ହେଇଯିବା, ସେଇ ସମୟରେ ଆମ ପରିବାରର ମାହୋଲ ବଦଳିଯିବ, ପରିବାରର ଭାଷା ବଦଳିଯିବ। ଆମମାନଙ୍କର ଯେଉଁ କଟୁ କଥା ଗୁଡ଼ିକ ଆମେ କହୁଥିଲୁ, ତୁମ ପରିବାର ଏମିତି, ତୁମ ପରିବାର ଏମିତି, ତୁମ ଶିକ୍ଷାଗତ ଯୋଗ୍ୟତା ଏମିତି, ତୁମର ଶିକ୍ଷାଗତ ଯୋଗ୍ୟତା ଏମିତି, ଆମେ ଏଇ ପ୍ରକାର କଥା ଯେଉଁ କହୁଥିଲୁ, ଆମେ ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମମାନଙ୍କର ଆଉ ସେହି ପ୍ରକାର ନଥିବ। ଆମର ମୁଖରୁ ଯେଉଁ ଭାଷା ବାହାରିବ, ଯଦି ସ୍ତ୍ରୀଙ୍କ ମୁଖରୁ ଗୋଟେ ଭାଷା ବାହାରୁଛି, ସ୍ୱାମୀ ସେଥିରେ ଉତ୍ସାହିତ ହେବେ। ସ୍ୱାମୀଙ୍କ ମୁଖରୁ ଗୋଟିଏ କଥା ବାହାରୁଛି, ସ୍ତ୍ରୀ ସେଥିରେ ଉତ୍ସାହିତ ହେବେ। ସେଥିପାଇଁ ଆମେ ଏଇସବୁ ବିଷୟ ଗୁଡ଼ିକକୁ ଆମେ ଧ୍ୟାନ ରଖିବା। ଆଉ ସ୍ୱାମୀମାନଙ୍କୁ କହିବା ପାଇଁ ଚାହେଁ, ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପବିତ୍ର ଆତ୍ମାରେ ଯେ ପ୍ରକାର ବାପ୍ତିଜିତ ହେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ସେଥି ନିମନ୍ତେ ପିତା ପରମେଶ୍ୱରଙ୍କୁ ମାଗନ୍ତୁ। କାରଣ ସେ କହୁଛନ୍ତି, ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ସନ୍ଧାନ ମିଳେ, ଯେ ଦ୍ୱାରରେ ଖଟଖଟ କରେ, ତା ଠକ୍ ଠକ୍ କରେ, ତା ନିମନ୍ତେ ଦ୍ୱାର ଫିଟେଇ ଦିଆଯାଏ। ଏହା ପବିତ୍ର ଆତ୍ମାଙ୍କ ମାଗିବା ବିଷୟରେ କୁହାଯାଏ। ଆଉ ପ୍ରଭୁ କହୁଛନ୍ତି, ତାଙ୍କ ଛାମୁରେ ମାଗିବା ଲୋକଙ୍କୁ ସେ କେତେ ଅଧିକ ପରିମାଣରେ ପବିତ୍ର ଆତ୍ମା ନ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଭାବୁଥିଲୁ ଭଲ ଘର ବାନ୍ଧିଦେଲେ ଆମ ସମସ୍ୟାର ସମାଧାନ ହେବ, ଭଲ ବିଜନେସ୍, ଭଲ ଚାକିରି ହେଇଗଲେ ଆମର ସମସ୍ୟାର ସମାଧାନ ହେଇଯିବ, ଆମର ପୁଅର ବାହାଘର ହେଇଗଲେ, ଆମର ଝିଅର ବାହାଘର ହେଇଗଲେ, କି ନାତି ନାତୁଣୀ ଦେଖିଦେଲେ ଆମ ସମସ୍ୟାର ସମାଧାନ ହେଇଯିବ, ଆମେ ଭାବୁଥିଲୁ। ମାତ୍ର ନାହିଁ, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ସମ୍ପର୍କ ମଧୁର ହେଇଯାଏ, ଆମର ସମ୍ପର୍କ ମିଠା ହେଇଯାଏ। ଯଦି ଆମେ ରୋମୀୟ ପୁସ୍ତକ ପଢ଼ିବା, ଆମେ ରୋମୀୟ ପୁସ୍ତକ 5 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ ରଖିବି। 5 ଅଧ୍ୟାୟର 5 ପଦ ଏ ପ୍ରକାର ଲେଖାଯାଏ, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ରାତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଯେଉଁ ସମୟରେ ପବିତ୍ର ଆତ୍ମା ମୋ ଜୀବନରେ ଓ ଆପଣମାନଙ୍କ ଜୀବନରେ ଆସନ୍ତି, ସେ ସମୟରେ ପବିତ୍ର ଆତ୍ମା ଖାଲି ହାତରେ ଆସନ୍ତି ନାହିଁ। ସେ ପରମେଶ୍ୱରଙ୍କ ପ୍ରେମକୁ, ସେ ଆଗାପେ ପ୍ରେମକୁ ଧରି ଆସନ୍ତି ଆଉ ସେ ଆଗାପେ ପ୍ରେମକୁ ଆମ ହୃଦୟରେ ସେ ପରିବ୍ୟାପ୍ତ କରନ୍ତି। ଆଉ ଯଦି ପରମେଶ୍ୱରଙ୍କ ପ୍ରେମ ଆମ ହୃଦୟରେ ପରିବ୍ୟାପ୍ତ ହୁଏ, ତାହେଲେ ଝଗଡ଼ା, ଅଶାନ୍ତି, ଘୃଣା, କଟୁ କଥା ଏସବୁ ଗୁଡ଼ିକକୁ ସେ ଦୂର କରନ୍ତି। ଆମମାନଙ୍କ ହୃଦୟରେ ବିଭିନ୍ନ ପ୍ରକାର ରୁମ୍ ଗୁଡ଼ିକ ଥାଏ ଆଉ କ୍ଷମା ନ ଦେବା ରୁମ୍। ଯଦି ସେଇ ରୁମ୍ରେ ପବିତ୍ର ଆତ୍ମା ଯାଆନ୍ତି, ତାହେଲେ ସେଇ ରୁମ୍ରେ ଈଶ୍ୱରଙ୍କ ପ୍ରେମକୁ ପରିବ୍ୟାପ୍ତ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ପବିତ୍ର ଆତ୍ମା କ'ଣ କରନ୍ତି? ପରମେଶ୍ୱରଙ୍କ ପ୍ରେମକୁ ଆମ ହୃଦୟରେ ପରିବ୍ୟାପ୍ତ କଲେ ଆମେ ଆମ ସ୍ତ୍ରୀକୁ ଘୃଣା କରିପାରିବା ନାହିଁ, ଆମ ସ୍ୱାମୀକୁ ଆମେ ଘୃଣା କରିପାରିବା ନାହିଁ, ଆମ ସ୍ତ୍ରୀଙ୍କର ପରିବାରକୁ ବା ଇନଲସ୍କୁ ଆମେ ଘୃଣା କରିପାରିବା ନାହିଁ, କି ଆମମାନଙ୍କ ସ୍ତ୍ରୀ ଆମର ପରିବାରର ଲୋକମାନଙ୍କୁ ଘୃଣା କରିପାରିବେ ନାହିଁ। କାହିଁକିନା ପ୍ରେମ, ସେ ଆଗାପେ ପ୍ରେମ, ନିସ୍ୱାର୍ଥପର ପ୍ରେମ ଆମ ହୃଦୟରେ ପରିବ୍ୟାପ୍ତ ହୁଏ। ସେଥିପାଇଁ ପବିତ୍ର ଆତ୍ମାରେ ଗୋଟେ ସ୍ୱାମୀକୁ ପୂର୍ଣ୍ଣ ହେବା, ଗୋଟେ ସ୍ତ୍ରୀକୁ ପୂର୍ଣ୍ଣ ହେବା କେତେ କେତେ ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଆମମାନଙ୍କର ଚର୍ଚ୍ଚର, ଆମମାନଙ୍କର ଏଇ ସନ୍ଦେଶ ଗୁଡ଼ିକ ଶୁଣୁଥିବା ପ୍ରତ୍ୟେକ ପରିବାରର ସ୍ୱାମୀ ସ୍ତ୍ରୀମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା ଅଟେ। ଆଗକୁ ପଢ଼ିବା ଏଫିସୀୟ 5 ଅଧ୍ୟାୟର 20 ପଦ। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଦେଖନ୍ତୁ, ପବିତ୍ର ଆତ୍ମାରେ ଯେଉଁ ବ୍ୟକ୍ତି ପୂର୍ଣ୍ଣ ହେଇଯାଆନ୍ତି, ତାଙ୍କର ଭାଷା ବଦଳିଯାଏ, ତାଙ୍କ ଆଉ ଘୃଣା କରନ୍ତି ନାହିଁ, ପ୍ରେମ କରନ୍ତି। ଏହାପରେ ସବୁ ବିଷୟ ନିମନ୍ତେ ଧନ୍ୟବାଦ ଦିଅନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ବହୁତ ବହୁତ ଅଳ୍ପ ସ୍ୱାମୀମାନେ ଅଛନ୍ତି, ଅଳ୍ପ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାମୀଙ୍କ ନିମନ୍ତେ ଧନ୍ୟବାଦ ଦେଉଛନ୍ତି, ନିଜ ସ୍ତ୍ରୀଙ୍କ ନିମନ୍ତେ ଧନ୍ୟବାଦ ଦେଉଛନ୍ତି। ବହୁତ ଅଳ୍ପ ଅଛନ୍ତି। ସେମାନଙ୍କର ସବୁବେଳେ ସେମାନଙ୍କର ଏହି ପ୍ରକାର କମ୍ପ୍ଲେନ୍ ଥାଏ, ମୁଁ ବେକାରେ ଏହି ପ୍ରକାର ସ୍ତ୍ରୀକୁ ବାହା ହେଲି, ମୁଁ ଏଇ ସ୍ତ୍ରୀଙ୍କୁ ବାହା ହେଇ ମୋର ଜୀବନକୁ ବର୍ବାଦ ହେଇଗଲି କରିଦେଲି। ଏହି ପ୍ରକାର କଥା ଗୁଡ଼ିକ ଆପଣମାନେ ଶୁଣୁଥିବେ। ମୁଁ ଯଦି ବାହା ହେଇନଥାନ୍ତି ଆଙ୍କୁ, ତାହେଲେ ଭଲରେ ଥାନ୍ତି। ଆଙ୍କୁ ବାହା ହେବାଟା ହିଁ ମୋର ପତନର କାରଣ। ଆଙ୍କୁ ବାହା ହେବା ଦ୍ୱାରା ମୋର ଜୀବନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ସବୁବେଳେ କମ୍ପ୍ଲେନ୍, ମୋ ସ୍ତ୍ରୀ କଥା କହି ଜାଣେ ନାହିଁ, ମୋ ସ୍ୱାମୀ କଥା କହି ଜାଣନ୍ତି ନାହିଁ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା ପରେ ଆମେ କ'ଣ କରୁ? ଆମେ ଧନ୍ୟବାଦ ଦେଉ, ପ୍ରଭୁ ତୁମେ ମୋତେ ଗୋଟେ ଉତ୍ତମ ସ୍ତ୍ରୀ ଦେଇଛ, ପ୍ରଭୁ ତୁମେ ମୋତେ ଉତ୍ତମ ସ୍ୱାମୀ ତୁମେ ଦେଇଛ। ମୋ ସ୍ୱାମୀଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦିଏ, ସେ ମୋତେ ବହୁତ ପ୍ରେମ କରନ୍ତି, ମୋର ଯତ୍ନ ନିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ କେତେ ସୁନ୍ଦର ଭାବରେ ଆତ୍ମାରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଆତ୍ମାରେ ପୂର୍ଣ୍ଣ କଲା ପରେ କ'ଣ ହୁଏ ଯେ ଆମେ ଧନ୍ୟବାଦ ଦେଉ। ଆମେ ଏଇଟା ପ୍ରଭୁ ଚାହାନ୍ତି। ଯଦି ଆମେ ଏହି ପ୍ରକାର କରିବା, ଆମେ ଯଦି ଆମର ସ୍ତ୍ରୀଙ୍କର ପ୍ରଶଂସା ଅନ୍ୟ ଲୋକ ଆଗରେ କରିବା, ଆଉ ମୋ ସ୍ତ୍ରୀ ବହୁତ ଭଲ, ସେ ଭଲ ରୋଷେଇ କରନ୍ତି, ମୋର ଭଲ ଯତ୍ନ ନିଅନ୍ତି, ଆଉ ସେ ଟଙ୍କା ପଇସାକୁ ଠିକ୍ ଭାବରେ ବ୍ୟବହାର କରନ୍ତି, ଯଦି ଆମେ ଏଇ ପ୍ରକାର କଥା ଗୁଡ଼ିକ କହିବା, ତାହେଲେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମାତ୍ର ଆମେ ଅନେକ ସମୟରେ ଦେଖୁ, ଆମେ ଅନ୍ୟ ଲୋକମାନଙ୍କ ଆଗରେ ନିଜ ସ୍ୱାମୀର ବୁରାଇ କରୁ, ନିଜ ସ୍ତ୍ରୀର ବୁରାଇ କରୁ। ଖାସ କରି ସ୍ତ୍ରୀମାନଙ୍କ ଠାରୁ ସ୍ୱାମୀମାନେ ଅଧିକ ପରିମାଣରେ ନିଜର ସ୍ତ୍ରୀମାନଙ୍କର ବୁରାଇ କରନ୍ତି। ମୋ ସ୍ତ୍ରୀ ଏମିତି, ତାକୁ ଭଲ ରାନ୍ଧି ଜଣା ନାହିଁ, ଠିକ୍ ସମୟରେ ସେ ଆମମାନଙ୍କୁ ବ୍ରେକଫାଷ୍ଟ ଦିଏ ନାହିଁ, ଠିକ୍ ସମୟରେ ସେ ଉଠେ ନାହିଁ, ତାଙ୍କ ହାତ ରନ୍ଧା ଖାଦ୍ୟ ମୋତେ ବିଲକୁଲ ପସନ୍ଦ ଲାଗେ ନାହିଁ। ଏଇ ପ୍ରକାର କଥା ଗୁଡ଼ିକ ଆମେ କହିଥାଉ। ମାତ୍ର ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ପବିତ୍ର ଆତ୍ମା ପରମେଶ୍ୱର ଆମକୁ ଏ ପ୍ରକାର ଶକ୍ତି ଦିଅନ୍ତି ଯେ ଆମେ ଆମ ସ୍ତ୍ରୀ ନିମନ୍ତେ ଆମେ ଧନ୍ୟବାଦ ଦେଉ, ସର୍ବଦା ଧନ୍ୟବାଦ ଦେଉ, କୌଣସି ସମୟରେ ଆମ ମୁଖରେ ବଚସା ନ ରହେ। ଏଇସବୁ ବିଷୟ ଗୁଡ଼ିକ ଆମ ପରିବାରକୁ ଗଠନ କରେ, ଶୈତାନକୁ ଆମ ପରିବାର ଭିତରେ ପ୍ରବେଶ କରିବା ପାଇଁ ଦିଏ ନାହିଁ। ଯେଉଁ ସମୟରେ ଆମେ ବଚସା କରୁ, ଶୈତାନ ପ୍ରବେଶ କରେ। ଯେଉଁ ସମୟରେ ଝଗଡ଼ା କରୁ, ଶୈତାନ ପ୍ରବେଶ କରେ। ଯେଉଁ ସମୟରେ ଆମେ ଘୃଣା କରୁ, ସେହି ସମୟରେ ଶୈତାନ ପ୍ରବେଶ କରି ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ।
ସେଥି ନିମନ୍ତେ ଉତ୍ତମ ସ୍ୱାମୀ ସ୍ତ୍ରୀ ହେବା ନିମନ୍ତେ ବାଇବଲର ଏହା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଗୁଡ଼ିକ, ଏ ବିଷୟ ଗୁଡ଼ିକକୁ ଆମେ ଧ୍ୟାନ ଦେବା। ଏହାପରେ ଲେଖାଯାଏ 21 ପଦରେ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। କେତେ ସୁନ୍ଦର କଥା ଲେଖାଯାଏ। ଆମେ ଏହି ପ୍ରକାର ବାକ୍ୟ କୋଉଠି ପଢ଼ିନାହୁଁ। ଗୋଟେ ବାକ୍ୟ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଲେଖାଯାଏ ଯେ ସ୍ୱାମୀ ମଧ୍ୟ ସ୍ତ୍ରୀର ବଶୀଭୂତ ହେବେ, ସ୍ତ୍ରୀ ମଧ୍ୟ ସ୍ୱାମୀର ବଶୀଭୂତ ହେବେ। ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ପରସ୍ପର ବଶୀଭୂତ ହେବା ନିମନ୍ତେ ଏହି ବାକ୍ୟ ଆମମାନଙ୍କୁ କହେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ବାକ୍ୟ ବାଇବଲରେ ଆମମାନଙ୍କୁ ଦେଖିବାକୁ ମିଳେ। ଏହି ପ୍ରକାର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଉତ୍ସାହିତ କରନ୍ତୁ ଯେ ପରସ୍ପରର ଆମେ ବଶୀଭୂତ ହେବା। ଯଦି କିଛି ଆମେ କରିବାର ଅଛି, ପରସ୍ପରକୁ ପଚାରିବାର ଅଛି। ମୁଁ କାହିଁକି ପଚାରିବି? ମୁଁ ତ ମସ୍ତକ, ମୋତେ କ'ଣ ଦରକାର ଅଛି? ମୁଁ ଅର୍ଡର ଦେବି। ଏଇ ପ୍ରକାର ସ୍ୱାମୀମାନେ ଅନେକ ସମୟରେ ଭାବନ୍ତି, ଆଉ ସ୍ତ୍ରୀମାନେ ମଧ୍ୟ ଏଇ ପ୍ରକାର ଅନେକ ସମୟରେ ଭାବନ୍ତି। ମାତ୍ର ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଉ, ସେଇ ସମୟରେ ଆମେ ପରସ୍ପରର ବଶୀଭୂତ ହେଉ, ପରସ୍ପରକୁ ଆମେ ଲଢ଼ୁ, ଏମିତି କରିବା କି ସେମିତି କରିବା କି, ଏଇ ପ୍ରକାର କଲେ କି ପ୍ରକାର ହେବ। ଆମେ ନିଜର ମନ ମର୍ଜିରେ ଆମେ ଚାଲିବୁ ନାହିଁ, ଆମେ ପରସ୍ପରର ଆମେ ବଶୀଭୂତ ହେବୁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଉତ୍ତମ ସ୍ୱାମୀ ସ୍ତ୍ରୀ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବ। ତା ପଛେ ଲେଖାଯାଏ 22 ପଦରେ, ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା 18 ପଦରେ ଆସୁନାହିଁ, 22 ପଦରେ ଆସୁଛି। 18 ପଦରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟରେ ଆସେ। ପବିତ୍ର ଆତ୍ମାରେ ଯଦି ଆମେ ପୂର୍ଣ୍ଣ ହେବା, ତାହେଲେ ଏ ବଶୀଭୂତଟା ଆମକୁ କଷ୍ଟ ଲାଗିବ ନାହିଁ, ଆମକୁ ସହଜ ଲାଗିବ, ବହୁତ ବହୁତ ସହଜ ଲାଗିବ। ଆଉ ଏହା ସ୍ୱାମୀମାନଙ୍କର ବାକ୍ୟ ନୁହେଁ। ଅନେକ ସମୟରେ ଏହି ବାକ୍ୟକୁ ସ୍ୱାମୀମାନେ ବ୍ୟବହାର କରନ୍ତି। ଦେଖ, ବାଇବଲରେ ଏମିତି ଲେଖାଯାଇଛି, ମାତ୍ର ତାହା ସ୍ୱାମୀମାନଙ୍କ ନିମନ୍ତେ ଲେଖାଯାଇ ନାହିଁ, ସ୍ତ୍ରୀମାନଙ୍କ ନିମନ୍ତେ ଲେଖାଯାଇଛି। ଏହା ହେଉଛି ସ୍ତ୍ରୀଙ୍କର ବାକ୍ୟ, ସ୍ତ୍ରୀଙ୍କ ନିମନ୍ତେ ଏହା ପବିତ୍ର ଆତ୍ମା ଲେଖୁଛନ୍ତି। ତୁମେମାନେ ଖ୍ରୀଷ୍ଟଙ୍କୁ ଯେ ପ୍ରକାର ଭୟ କରୁଛ ବଶୀଭୂତ, ସେଇ ପ୍ରକାର ନିଜ ନିଜ ସ୍ୱାମୀମାନଙ୍କର ବଶୀଭୂତ ହୁଅ। ସ୍ୱାମୀମାନଙ୍କୁ ମଧ୍ୟ ବାକ୍ୟ ଲେଖାଯାଉଛି ଏ ପ୍ରକାର। ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଚାହେଁ 25 ପଦରେ, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଦେଖନ୍ତୁ, ଦୁଇଟା ବିଷୟ ବହୁତ ସୁନ୍ଦର ଭାବରେ ବାଲାନ୍ସ କରି ସେ ଲେଖୁଛନ୍ତି। ସ୍ତ୍ରୀମାନଙ୍କୁ ବଶୀଭୂତ ହେବା ବିଷୟରେ ଲେଖୁଛନ୍ତି, ଆଉ ସ୍ୱାମୀମାନଙ୍କୁ ପ୍ରେମ କରିବା ବିଷୟରେ। ଯଦି ଆମେ ସ୍ୱାମୀର କାମ ଯଦି ସ୍ୱାମୀ କରିବେ ଆଉ ସ୍ତ୍ରୀର କାମ ଯଦି ସ୍ତ୍ରୀ କରିବେ, ତାହେଲେ ବହୁତ ଭଲ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ହିଁ ହେବ। ଆଜି ଅନେକ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ଅଛନ୍ତି, ଅନେକ ବର୍ଷ ହେଲା ସେମାନେ ପ୍ରଭୁରେ ଅଛନ୍ତି, ମାତ୍ର ସେମାନେ ଏଇ ବାକ୍ୟ ଗୁଡ଼ିକକୁ ସେମାନେ ମାନନ୍ତି ନାହିଁ। ସ୍ୱାମୀଙ୍କର ବାକ୍ୟ ହେଲା ସ୍ତ୍ରୀଙ୍କୁ ପ୍ରେମ କରିବା। ସ୍ତ୍ରୀ ବଶୀଭୂତ ହେଉ କି ନ ହେଉ, ତାହିଁରେ କିଛି ଯାଏ ଆସେ ନାହିଁ। ମଣ୍ଡଳୀକୁ ଯେ ପ୍ରକାର ଖ୍ରୀଷ୍ଟ ପ୍ରେମ କଲେ, ସ୍ୱାମୀଙ୍କର କାମ ସେହି ପ୍ରକାର ନିଜ ସ୍ତ୍ରୀକୁ ପ୍ରେମ କରିବା। ମଣ୍ଡଳୀ କ'ଣ ଭଲ କି? ମଣ୍ଡଳୀରେ ଅନେକ ପ୍ରକାର ଗୁଣ ଅଛି, ଅନେକ ପ୍ରକାର ଦୁଷ୍ଟତା ଅଛି। ଅନେକ ଥର ସେ ପ୍ରଭୁଙ୍କର ଅବାଧ୍ୟ ହେଲେ ମଧ୍ୟ ଖ୍ରୀଷ୍ଟ ମଣ୍ଡଳୀକୁ ସେ ପ୍ରେମ କରୁଅଛନ୍ତି। ଆଉ ସ୍ତ୍ରୀମାନଙ୍କର ବାକ୍ୟ ହେଲା ସେମାନେ ନିଜର ସ୍ୱାମୀଙ୍କର ବଶୀଭୂତ ହେବା। ଏହା ତାହାଙ୍କର ବାକ୍ୟ ଅଟେ। ଏହା ପବିତ୍ର ଆତ୍ମାରେ ପୂର୍ଣ୍ଣ ନହେଲେ କୌଣସି ସ୍ତ୍ରୀ ନିଜ ସ୍ୱାମୀର ବଶୀଭୂତ ହେଇପାରିବେ ନାହିଁ, କି କୌଣସି ସ୍ୱାମୀ ନିଜ ସ୍ତ୍ରୀକୁ ମଣ୍ଡଳୀକୁ ପ୍ରେମ କଲା ପରି ସେ ପ୍ରେମ କରିପାରିବେ ନାହିଁ। ଯଦି ଆମେ ଉତ୍ତମ ସ୍ୱାମୀ ସ୍ତ୍ରୀ ହେବାର ଅଛି, ତାହେଲେ ପ୍ରଥମ ବିଷୟ ହେଲା ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଉଚ୍ଚ ଶିକ୍ଷିତ ଅଛନ୍ତି, ଆପଣ ବହୁତ ଭଲ ମୋଟା ରକମର ଦରମା ବା ବିଜନେସରେ ଆପଣ ଟଙ୍କା କମାଉଛନ୍ତି, ହେଲେ ମଧ୍ୟ ଆପଣଙ୍କ ପରିବାରରେ ସୁଖ ଶାନ୍ତି ନାହିଁ। ଆପଣ ଗୋଟେ ଉତ୍ତମ ସ୍ୱାମୀ ହେଇପାରିନାହାନ୍ତି, ସ୍ତ୍ରୀ ହେଇପାରିନାହାନ୍ତି। ଯେଉଁ ସମୟରେ ଅଫିସ ବନ୍ଦ ହେଉଛି, ଆପଣଙ୍କୁ ଘରକୁ ଯିବା ପାଇଁ ପସନ୍ଦ ଲାଗୁନାହିଁ, କାରଣ ଘର ଗୋଟିଏ ବଗିଚା ପରି ନ ହୋଇ ଗୋଟିଏ ଜଙ୍ଗଲ ପରି ହେଇଛି, ସବୁବେଳେ ସେଠି ଅଶାନ୍ତି ହେଉଛି। ଏହାର ମୂଳ କାରଣ ହେଲା ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆପଣଙ୍କର ପରିବାରର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମର ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ, ସ୍ୱାମୀ ସ୍ତ୍ରୀ ଗୁଡ଼ିକ ଏହି ପ୍ରକାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଉତ୍ତମ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ଉତ୍ତମ ସ୍ୱାମୀ ସ୍ତ୍ରୀ ହେବା ନିମନ୍ତେ ପରାମର୍ଶ ତୁମେ ଦେଉଛ।
ପ୍ରଭୁ ଧନ୍ୟବାଦ ଦିଏ ପ୍ରଭୁ, ଆମମାନଙ୍କୁ ତୁମେ ବାକ୍ୟ ଦେଇଛ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ କହିଛ, ପବିତ୍ର ଆତ୍ମାଙ୍କୁ ଦେଇଛ। ଯେଉଁ ସ୍ୱାମୀ ସ୍ତ୍ରୀମାନେ ଏବେ ଯାଏଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି, ଦୟାକରି ତୁମେ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ଯାହାଦ୍ୱାରା ସେମାନେ ଉତ୍ତମ ସ୍ୱାମୀ ସ୍ତ୍ରୀ ହେଇପାରିବେ। ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।